ଚାଲନ୍ତୁ, ମୁଁ ହେଉଛି ଟୁଲିନା। ଦେଖନ୍ତୁ, ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ମୁଁ ଆପଣଙ୍କ ନିକଟକୁ ଆସିଛି। ଦେଖନ୍ତୁ, ଯଦି ଚ୍ୟାନେଲରେ ନୂଆ କରିକି ଥିବେ, ତାହେଲେ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ଦେଖନ୍ତୁ, ଆଜି ଗୋଟେ ସୁନ୍ଦର ଜିନିଷ ନେଇ ମୁଁ ଆପଣଙ୍କ ନିକଟକୁ ଆସିଛି। ଆଉ ମୋର ଛୋଟିଆ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଦେଖନ୍ତୁ, ଆଜି ମୁଁ ଏଇଟା କେଉଁ ପତ୍ର, ଦେଖନ୍ତୁ, ଏଇଟା କି ପତ୍ର କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏଇଟା ଦେଖିଥିବେ, ଜାଣିଥିବେ। ଆଉ ଏଇ ପତ୍ର ନେଇ ମୁଁ କ'ଣ ସବୁ ତିଆରି କରୁଛି ଆଉ କ'ଣ ସବୁ କରିବି, ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ନହେଲେ କିଛି ଜାଣିପାରିବେ ନାହିଁ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଥାନ୍ତୁ। ତାପରେ ଏଇଟା ହେଉଛି ଦେଖନ୍ତୁ ଖଡ଼ିକା କାଠି। ଏ କାଠିରେ ମୁଁ କ'ଣ ସବୁ ତିଆରି କରୁଛି ଦେଖନ୍ତୁ। ଏଇଟା ହେଉଛି ପତ୍ର। ଏହିପରି ଭାଙ୍ଗିଦେବେ। ଭାଙ୍ଗିଲେ ଦେଖନ୍ତୁ, ଏହିପରି କରିବେ। କିନ୍ତୁ ଏହିପରି ଭାବରେ ଭାଙ୍ଗିଦେବେ। ଏପରି କାଠିରେ ଏହିପରି କରିଦେବେ। କିନ୍ତୁ କେତେ ବଢ଼ିଆ ହେଇଗଲା ଆଉ ବହୁତ ସୁନ୍ଦର। ଏହା ଭିତରେ ଆମେ କ'ଣ ସବୁ ରଖିବା ଦେଖନ୍ତୁ।
Kita
ଚାଲନ୍ତୁ, ଏଇନା ଆମର କେତେ ଗୁଡ଼ା ହେଇଯାଇଛି ଦେଖିପାରୁଥିବେ। ଏଇଟାରେ ମୁଁ କ'ଣ କରିବି ନା, ଏବେ ଦେଖନ୍ତୁ, ଏଇଟା ହେଉଛି ଆମେ ଗୁଡ଼ା ହେଇକି ରଖିଥିବା ଆମ ଚୁନା ଆଉ ତାଳ। ଦେଖନ୍ତୁ, ଏହିପରି ଭାବରେ ପତ୍ରରେ ଚୁନା ଆଉ ତାଳକୁ କ'ଣ କରିବା ନା ପୂରେଇ ଦେବା। ଦେଖନ୍ତୁ, ଏପରି ପୂରେଇ ଦେଲା ପରେ ଏମିତି କରିବା। ଯେତିକି ଆବଶ୍ୟକ ସେତିକି ଦେବେ, ବେଶୀ ଦେବେନି। ତାପରେ ଏପରି ଜାଙ୍କି ଦେବେ ଟିକେ ପତଳା, କାହିଁକିନା ଜଲ୍ଦି ଟିକେ ହେବ। ଆଉ ଯେତିକି ଅବଶିଷ୍ଟ ରହିବ ସେଇଆକୁ କାଢ଼ିଦେବେ, କାହିଁକିନା ନହେଲେ ସବୁ ବାହାରେ ଯିବ। ଦେଖନ୍ତୁ, ଏହିପରି ଭାବରେ ଆପଣ କରିଦେବେ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏଇନା ଆମେ ଡେକ୍ଚିକୁ ଆଣିଲେ। ଦେଖନ୍ତୁ, ଡେକ୍ଚିରେ ତାପରେ ଦେବା। ଡେକ୍ଚିରେ ଦେଖନ୍ତୁ କାଠି, ଏଇଟାକୁ କାଠି ଡେକ୍ଚି ଭିତରେ ଦେଇଦେବା। ଦେଖିପାରୁଥିବେ। ଦେଖନ୍ତୁ, ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ କାଠିଟାକୁ ଦେଇ ଦେଇଛୁ। ଦେଖିପାରୁଥିବେ, କାଠିଟା ଦିଆ ହେଇଛି। ଚାଲନ୍ତୁ, ଆମେ ନେକ୍ସଟ ଯିବା। ଚୁଲିରେ ରଖିଦେବା। ଦେଖନ୍ତୁ, ଚୁଲି ଦେଇଦେଲେ। ତାପରେ ଚାଲନ୍ତୁ ଦେଖିବା, ପାଣିକୁ ଦେଇଦେବା। ଦେଖନ୍ତୁ, ଡେକ୍ଚିରେ ଏଇନା ପାଣିକୁ ଢାଳିଦେବା। ଦେଖନ୍ତୁ, ଏପରି ଭାବରେ ଆମେ ଢାଳିଦେବା। ଦେଖିପାରୁଥିବେ। ଦେଖନ୍ତୁ, ଏଇନା ଆମ ପାଣି ଦେଇସାରିଛେ। ଦେଖନ୍ତୁ, ପାଣି ଦେଇସାରିଛେ। ତାପରେ ଦେଖନ୍ତୁ, ଏଇନା ଆମେ ବନେଇକି ରଖିଥିବା ପିଠାକୁ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ଦେଇଦେବା। ଦେଖନ୍ତୁ, ଚାଲନ୍ତୁ, ଏଇନା ଆମର ହେଇଯାଇଛି ଆମର ପତ୍ରପୋଡ଼ା ସିଝା ପିଠା। ଦେଖିବା, ଦେଖିପାରୁଥିବେ, ବହୁତ ଜୋର ଗରମ ହେଇଛି। ଦେଖନ୍ତୁ କିପରି ହେଇଛି, ଦେଖିପାରୁଥିବେ। ଭାବରେ ଆମର ବହୁତ ଜୋର ଗରମ ହେଇକି ଦେଖିପାରୁଥିବେ। ଚାଲନ୍ତୁ, ଆମ ପତ୍ରପୋଡ଼ା ପିଠା ହେଇଯାଇଛି। ଦେଖିପାରୁଥିବେ, ଆମ ଔ ପତ୍ରରେ ସିଝେଇଥିବା ପିଠା କିପରି ଗରମ ଅଛି। ଚାଲନ୍ତୁ ଖାଇବା, କିପରି ଟେଷ୍ଟ ହେଉଛି। ଚାଲନ୍ତୁ, ଆମର ଛୋଟ ଛୋଟ ଝିଅମାନେ ବି ସମସ୍ତେ ମିଶିକି ଅଛନ୍ତି, ସମସ୍ତେ ଖାଇବା। ଦେଖନ୍ତୁ କିପରି ହେଇଛି। ଗରମ ବି ହେଇଛି, ଦେଖିପାରୁଥିବେ କିପରି ଗରମ ହେଇଛି। ଟିକେ ଟିକେ ଖାଅରେ ମାନେ।
ହାଏ, ଦେଖନ୍ତୁ ଖାଉଛି, କିପରି ଲାଗୁଛି। ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଯଦି ଏପରି ତାଳ ପିଠା ପାଇଁ ଔ ପତ୍ର ସିଝେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।